ହେଲି ଶ୍ରୀ ଦିଲ୍ଲୀପ କୁମାର ଦାସ, କେଶରିଆ ହିନ୍ଦୁ ବାହିନୀର ପ୍ରତିଷ୍ଠାତା। ଆଜି ଆମେ ଆମର ଯେଉଁ ଧାରଣାରେ ବସିଥିଲୁ 6 ଦଫା ଦାବି ନେଇକି, ସରକାର ତା ଡବଲ ଇଞ୍ଜିନ୍ ସରକାର ତା ମାନିଛନ୍ତି। ସେ କହିଛନ୍ତି ବିଧାନସଭାରେ ଯଥାଶୀଘ୍ର ଏ ବିଲ୍ ଯେତେ ହେଇପାରିବ ଆମେ ପାସ୍ କରିଦେବୁ। ତ ତାଙ୍କର ଆଶା ବିଶ୍ୱାସରେ ଆମେ ଆଜି ଆମର ଯେଉଁ ଧାରଣାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରୁ।
ନମସ୍କାର, ଜୟ ଶ୍ରୀରାମ, ଜୟ ଗୋମାତା। ସର୍ବପ୍ରଥମେ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି ଏବଂ ଆମକୁ ବିଗତ 4 ଦିନ ଧରି ଆପଣମାନେ ଯେଉଁ ସହାୟତା କରିଥିଲେ, ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, 11 ମାର୍ଚ୍ଚ 2025 ତାରିଖରୁ ଆମେ ଗୋମାତାଙ୍କ ସୁରକ୍ଷା ପାଇଁ 6 ଦଫା ଦାବି ନେଇ ଆମରଣ ଅନଶନରେ ଲୋୟର ପିଏମ୍ଜିଠାରେ ଆମେ ବସିଥିଲୁ। ଆପଣମାନେ ପ୍ରତ୍ୟେକ ଦିନ ଆମ କଭରେଜ ଦେଖାଇଥିଲେ। ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସନାତନ ହିନ୍ଦୁ ଧର୍ମ ଓ ଓଡ଼ିଶାବାସୀଙ୍କ ପାଇଁ ଆଜି ଗୋଟେ ଖୁସିର ଖବର। ସରକାରଙ୍କ ପଶୁ ସମ୍ପଦ ମନ୍ତ୍ରୀ ମାନ୍ୟବର ଗୋକୁଳାନନ୍ଦ ମଲ୍ଲିକ ଏବଂ ଆଇନ ମନ୍ତ୍ରୀ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କର ସ୍ୱତନ୍ତ୍ର ସଚିବ ଆଜି ଆମର ପ୍ରତିନିଧି ଦଳଙ୍କ ସହିତ ସାକ୍ଷାତ, ଆମ ପ୍ରତିନିଧି ଦଳ ତାଙ୍କ ସହିତ ଯାଇ ସାକ୍ଷାତ କରି ଆମ ଦାବିଗୁଡ଼ିକ ତାଙ୍କୁ ଜଣାଇଥିଲେ ଏବଂ ସରକାରଙ୍କ ତରଫରୁ ଆଜି ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ସେମାନେ ଆମକୁ ଜଣାଇଲେ ଯେ ଏହି ବଜେଟ୍ ଅଧିବେଶନ ମଧ୍ୟରେ ଏଥିରୁ ଯେତିକି ଦାବି, ମାତ୍ରାଧିକ ଦାବିକୁ ସେ ପୂରଣ କରିବେ। ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ ଓଡ଼ିଶା ସରକାରଙ୍କୁ। ଯାହା ଦୀର୍ଘ 24 ବର୍ଷ ଧରି ହୋଇପାରିନଥିଲା, ତାହା ମାତ୍ର 9 ମାସ ମଧ୍ୟରେ ସେ କରିକି ଦେଖାଇଲେ। ସେଥିପାଇଁ ଆମେ ତାଙ୍କ ଉପରେ ଆଶା ବିଶ୍ୱାସ ରଖିଛୁ ଏବଂ ତାଙ୍କୁ ସାଧୁବାଦ ମଧ୍ୟ ଜଣାଉଛୁ। ଯେତେ ଶୀଘ୍ର ହେବ ଏହି ଦାବିଗୁଡ଼ିକୁ ସେ ପୂରଣ କଲେ ଆମେ ସମ୍ପୂର୍ଣ୍ଣ ଓଡ଼ିଶାର ସନାତନ ଧର୍ମାବଲମ୍ବୀର ଯେତିକି ବି ହିନ୍ଦୁ ଯୋଦ୍ଧା ଭାଇ ଭଉଣୀମାନେ ଅଛୁ, ଆମେ ସରକାରଙ୍କ ପାଖରେ ଚିରକୃତଜ୍ଞତା ଜ୍ଞାପନ କରିବୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ଯଦି ନଥାନ୍ତେ, କୋଉଠି ନା କୋଉଠି ଚତୁର୍ଥ ସ୍ତମ୍ଭର ଯେଉଁ ଦାୟିତ୍ୱ ଆପଣମାନେ ତୁଲେଇଛନ୍ତି, ତା ସେଇ ପାଇଁ ହିଁ ଏ ପ୍ରୟାସଟା ସକ୍ସେସ୍ ହେଇପାରିଛି। ମୋ କେଶରିଆ ସନାତନୀ କେଶରିଆ ହିନ୍ଦୁ ବାହିନୀ ପୁରା ପରିବାରକୁ ଧନ୍ୟବାଦ। ରାମ ସେନାର ସ୍ୱତନ୍ତ୍ର ଟିମ୍ ଥିଲେ ଆମ ସହିତ, ତାଙ୍କୁ ଧନ୍ୟବାଦ। ତା ସହିତ ଗୋଟେ ଜିନିଷ କହିବି କି ଯେଉଁ ବିଗତ 24 ବର୍ଷରେ ଯେଉଁ ଶାସନ କାଳରେ ହବା ଅସମ୍ଭବ ବୋଲି ଥିଲା, ସେଇଟା ଏଇ 9 ମାସ ସରକାରରେ କୋଉଠି ନା କୋଉଠି ସମ୍ଭବ ହବ ବୋଲି ଆମକୁ ନିହାତି ଭାବରେ ଏଇଟା ଏକ୍ଜାମ୍ପଲ ବୋଲି ପ୍ରମାଣିତ ହେଲା। ନିହାତି ଭାବରେ ବିଗତ 24 ବର୍ଷରେ ଆଜ୍ଞା ଗୋଟେ ଏଫଆଇଆର ଯୋଉଠି ରେଜିଷ୍ଟର ହଉନଥିଲା, ବାରମ୍ବାର କହି ଆସିଛି, ଗୋଟେ ମାନେ ଆପଣ ଯଦି ଗୋ ହତ୍ୟା ବିରୁଦ୍ଧରେ ବା ଏନି କାଇଣ୍ଡ ଅଫ୍ ଏମିତି ଯଦି ଇଲିଗାଲ ଆକ୍ଟିଭିଟି ପାଇଁ ଗୋଟେ ଏଫଆଇଆର ଯଦି ରେଜିଷ୍ଟର କରିବାକୁ ଯାଉଥିଲେ, ଯୋଉଟା ହଉନଥିଲା, ସେଇଟା କୋଉଠି ନା କୋଉଠି 9 ମାସରେ ଏନକାଉଣ୍ଟର ଭଳିଆ ଚିତ୍ର ବି ଆମେ ଦେଖିବାକୁ ପାଇଛେ। ମାକୁ ମାର ମାନ୍ୟତା, ମାକୁ ମାର ମର୍ଯ୍ୟାଦା ଦେବା ପାଇଁ ସରକାର କେବେ ପଛେଇବେନି ବୋଲି ପ୍ରତିଶ୍ରୁତି ପାଇଛୁ। ଆଉ ଏଇ ସହିତ ଏଇ ଆମରଣ ଅନଶନକୁ ଆମେ କଲ୍ ଅଫ୍ କରୁଛୁ। ନିହାତି ଭାବରେ ଆଶା, ଭରସା, ବିଶ୍ୱାସ ଏଇ 9 ମାସ ସରକାର ଆମର ଭାରତୀୟ ଜନତା ପାର୍ଟିଙ୍କ ସରକାରଙ୍କ ଉପରେ ନିହାତି ଭାବରେ ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।